କରୋନା ଲକଡାଉନ ପାଇଁ ଫସି ରହିଥିବା ଶ୍ରମିକ ଓ ଅନ୍ୟ ରାଜ୍ୟର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଲେ ବ୍ଲକ ପ୍ରଶାସନ। ମହାମାରୀ କରୋନା ପାଇଁ ହୋଇଥିବା 21 ଦିନର ଲକଡାଉନରେ ଫସି ରହିଛନ୍ତି ନବରଙ୍ଗପୁର ଜିଲ୍ଲାର 11 ଜଣ ଶ୍ରମିକ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର 5 ଜଣ ଓ ଝାଡ଼ଖଣ୍ଡର ଜଣେ। ଏମାନଙ୍କୁ ଟିକିରି ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନରେ ରଖାଯାଇଛି। ସେହିପରି ଟିକିରି ଦରାସାହିରେ ରହୁଛନ୍ତି ପଶ୍ଚିମବଙ୍ଗର 42 ଜଣ ଶ୍ରମିକ। ଏହି 42 ଜଣ ଶ୍ରମିକମାନଙ୍କୁ ପଞ୍ଚାୟତ ସରପଞ୍ଚ କୁମାରୀ ପିଡ଼ିକା, ପିଇଓ ସୁନୀଲ ବ୍ରହ୍ମା, OGRS Bhubani Khosla ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଆଳୁ, ପିଆଜ ଇତ୍ୟାଦି ଦେଇଥିଲେ। କ୍ୱାରେଣ୍ଟାଇନରେ ରହିଥିବା 17 ଜଣ ଏବଂ ଟିକିରି ପଞ୍ଚାୟତରେ ରହିଥିବା ବୃଦ୍ଧ ବୃଦ୍ଧା ଓ ଅସହାୟମାନଙ୍କୁ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ରୋଷେୟା କରାଯାଇଥିବା ଗତ ମାର୍ଚ୍ଚ 30 ତାରିଖରୁ ଦିଆଯାଉଛି ଏବଂ ଟିକିରି ସରପଞ୍ଚ କୁମାରୀ ପିଡ଼ିକା ଏହି ଜିନିଷଟିକୁ, ଏହି ଉକ୍ତଟିକୁ ପ୍ରକାଶ କରିଛନ୍ତି।
ମୋର ନାଁ କୁମାରୀ ପିଡ଼ିକା ଆଉ ଟିକିରି ସରପଞ୍ଚ।
ଆଉ ମ୍ୟାଡ଼ାମ, ଯୋଉ
ପଞ୍ଚାୟତ ତରଫରୁ ନକାଲ ଲୋକ 42 ମାନେ 42 ଜଣ ଖାଉଛନ୍ତି। ଆଉ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେମାନଙ୍କୁ ଦିଆହେଉଛି। ସେମାନେ 42 ଜଣ ଖାଇବା ଦିଆହେଉଛି, ଶୁଖା ଖାଦ୍ୟ ଦିଆହେଉଛି।
ଆଉ ଅନ୍ୟ କୋଉଠି ଏବେ ଯୋଉ ଅଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି ଯୋଉ ଏଇଠି, ସେମାନଙ୍କୁ କେତେ ଜଣ ଅଛନ୍ତି, ସେମାନଙ୍କୁ
ସେମାନଙ୍କୁ ଦିଆହେଉଛି, 17 ଜଣ ଅଛନ୍ତି, 17 ଜଣଙ୍କୁ ଖାଇବାକୁ ଦିଆହେଉଛି।
ସେମାନେ କୋଉଠି କୋଉଠିକାର ଲୋକ କହିପାରିବେ ଟିକେ?
ସେମାନେ ନବରଙ୍ଗପୁରର 11 ଜଣ, ଆଉ ଆନ୍ଧ୍ରର 5 ଜଣ, ଆଉ ଝାଡ଼ଖଣ୍ଡର ଜଣେ। 30 ତାରିଖରୁ ଆରମ୍ଭ ହେଇଛି, ଖାଇବା ଦିଆହବ ଲକଡାଉନ ପର୍ଯ୍ୟନ୍ତ।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.